ଆଉଛି।
ହଁ।
ଆସୁ ଆସୁ ଆସୁ।
ତାକୁ କହିଲି ଯେମିତି କହୁଛନ୍ତି ସେ ଆସିବ ଆଉ ହଉଛି ଓଢଣା ମୁଣ୍ଡରେ ପକେଇ ଦଉଛନ୍ତି, କହୁଛନ୍ତି ଓଢଣା ପକେଇକି ଆସିବ ନା।
ଆରେ, ଆମ ସାନ ବୋଉ ଆସିଗଲେ କି? କାହିଁକି? ହଉ, ହେଲା ହେଲା ହେଲା। ହଁ, ତମ ଜୀବନ ସାରା ଭାଇ ଏଇଠି ରହିଲା ଘର, ଆଉ କୁଆଡ଼େ ଯିବ? ଖୁସି ଏଇଥିପାଇଁ ହେଇଗଲି ଯେ ତତେ ଗୋଟେ ଯା ମିଳିଗଲା, ପୁଣି ଗପସପ କରିକି ତୋର ଦିନ କଟିଯିବ ବୋଲି। Roll camera, action. ତମେ ତ ଖୁଡ଼ି ହଉଛି। ଆଁ, ଖୁଡ଼ି ହଉଛି ବା। ମୁଁ ଆରେ ଦି ଜଣ ଏମିତି କଣ କରିଦେଲ? ଆଁ?
ଆଉଛନ୍ତି ଆଉ ତାଙ୍କ ଅପେକ୍ଷାରେ ଆମେ।
ଅପେକ୍ଷା କରିକି ରହିଛୁ। ହଉ ହଉ, ତୁ ରହିଥା ଟିକେ, ଖୁଡ଼ି କଣ କରୁଛି ଦେଖିଦେବା। ଆଉ ତୋର ଯା ଆସୁଛି ଆଜି?
ଆସୁବା, ତାକୁ ଅପେକ୍ଷା କରି ସବୁ ବସିଛନ୍ତି।
ରୋଷେଇବାସ କଣ କରିଛ ନା ନାଇଁ?
ସେ ଖାଇବନି ବା।
କାହିଁ ଖାଇବନି?
ଖାଆନ୍ତିନି।
ଆସିଲେ ଉପାସେ? ତାହେଲେ ଘରୁ ନାଦିକି ଖାଇ ଦେଇକି ଆଇଥିବେ ନା। ଖୁସିର ମାହୋଲ ଘରେ ଖେଳି ଯାଇଛି। ତା କାରଣ ହେଉଛି ଆମ ସାନ ବୋହୂ ଆଜି ଘରକୁ ଫେରୁଛନ୍ତି। ମାନେ ଯାଇଥିଲେ ଯେଉଁ ବାପ ଘରକୁ, ଆଜି ଶ୍ୱଶୁର ଘରକୁ ବା ଶାଶୁ ଘରକୁ ଫେରୁଛନ୍ତି ନା କଣ? ଆଁ, ସାନ ବୋହୂ, ସାନ ବୋହୂ ଆସିବେ ବା, ସାନ ବୋହୂ ଆସିବେ। ସାନ ବୋହୂ, ସାନ ବୋହୂ ଆସିବେ ବା, ସାନ ବୋହୂ, ବୋଉ ବୋଉ।
ଆଉଛି।
ହଁ।
ଆସୁ ଆସୁ ଆସୁ।
ହେଲା, ଆଉ କଣ ହେଲା?
ମୁଁ ତାକୁ କହିଲି ଯେମିତି କହୁଛନ୍ତି ସେ ଆସିବ ଆଉ ହଉଛି ଓଢଣା ମୁଣ୍ଡରେ ପକେଇ ଦଉଛନ୍ତି, କହୁଛନ୍ତି ଓଢଣା ପକେଇକି ଆସିବ ନା।
ବାପା ଗୋଟେ ମଜାଳିଆ ଲୋକ ଆମର।
ବଡ଼ ହେବେ।
ଅଛନ୍ତି ବା ଘରେ କିଏ
ଉଠେଇ ପାରୁନି।
ଆଜି ଆସିଥିବ, ଆମେ ତ ଜାଣିଥିଲୁ।
ଆରେ, ଆମ ସାନ ବୋଉ ଆସିଗଲେ କି? କାହିଁକି? ହଉ, ହେଲା ହେଲା ହେଲା। ହଁ, ଭାର ଫାର ନେଇକି ଆଇଛନ୍ତି ରେ ବାପା। ପୁରା କଣ ହସ ନା ଦୁଃଖ? ଆଁ? ହଁ, କଣ? ଖୁସି ଖୁସିଟି? ଇ କିଏ? ଆଚ୍ଛା ଆଚ୍ଛା ଆଚ୍ଛା, ବୋଉ ପାଖେ ଦେବୁ ଯା ଦିଦିଆ। ତା ବୋହୁ ଭାର ନେଇକି ଆସିଛି ତ, ତେଣୁ ତାରି ପାଖରେ ଆଗ ଟିକେ ଦିଆ ହେବା ଦରକାର। ଦେଇଦେଲୁ? ହଉ ଯା, ବୋଉ ବୋଉ ଖାଇବ ଏଇନା। ଭିଡ଼ିଓ କଲେ ଏଇନା ଅନେଇବ, ରାଗିକି ଅନେଇବ ମତେ। ହଁ ଯା, ବାଟରେ ମା ଠିଆ ହେଇଛି। ଏଇ।
ତମକୁ ଡାକୁଛନ୍ତି।
ଯା। ହଁ, ଗଲା ଗଲା, ଏଇ ଗାଡ଼ି ଭିତରେ ତୁ ଲୁଚିଲୁ, ଗଲା ତ ସେଇପଟେ। ଆଉ କାନ୍ଦ ହେଲା ଜୋରସୋର। ହଁ, ଘରେ ଶୁଣା। ଆରେ, ତମେ ମୂଳରୁ ଘରେ ଥିଲ, ଏଠିକି ଆସିଲ କେତେ ମାସେ ଖଣ୍ଡେ କି ରହିଲେ କି 2 ମାସ ଖଣ୍ଡେ ରହିଲେ, ତାପରେ ପୁଣି ଗଲ 3 ମାସ, ଆହୁରି ଫେରେ କାନ୍ଦ କ'ଣ? ତମେ ଜୀବନ ସାରା ଭାଇ ଏଇଠି ରହିଲା ଘର, ଆଉ କୁଆଡ଼େ ଯିବ? କାନ୍ଦୁଛ କାହିଁକି? ମା ମତେ ଜମା ସହଜରେ ଡାକିବନି ଜମା।
ଖାଇବାକୁ ଦବ?
କିଏ କିଏ? ତୁ କରିନୁ? ତୁ ବା ନିଜେ ସବୁ କରିଛୁ, ମୁଁ କରିଥିଲି?
ସମସ୍ତେ ତ ଭିଡିଓ ଦେଖିଛନ୍ତି।
ତମେ ବା ଗାମୁଛା ଲୁଙ୍ଗିଟା ପିନ୍ଧିକିରି ଘଣ୍ଟା ପିନ୍ଧିକି ରାମ୍ପୁଥିଲ।
ନା ନା, କିନ୍ତୁ ଆମ ସୌମ୍ୟା କରିଛି।
ଯୋଉ 50%।
ହଁ, 50%। ହଁ।
ଆରେ, ସେଇଟା ମୁଁ ଖାଲି ଭିଡ଼ିଓ ପାଇଁ କରିଥିଲି, କିନ୍ତୁ ଅରିଜିନାଲ ତ ତୁ କରୁଥିଲୁ ନା କାମ?
ହେଲେ ଆମେ ଦେଖିଲୁ କାହାକୁ?
ହାଁ?
ଆମେ ଦେଖିଲୁ କାହାକୁ?
କରିଥିବ କାମ।
ଏବେ ଯୋଉ ମୁଁ ଏଇ ଭିଡ଼ିଓରେ କହିଲି ଯେ ସୌମ୍ୟା କରିଛି ବୋଲି।
କହିଦେଲେ କଣ ହବ? କର୍ମଟା ଆମେ ଦେଖିଛୁ ନା।
କଣ ତୁ କରିନୁ?
ତାହେଲେ ମୁଁ ବୋଧେ କ୍ୟାମେରା ପଛରେ ଥିଲି, ଏ ସବୁ କ୍ୟାମେରା ଆଗ ଲୋକ।
କ୍ୟାମେରା ପଛରେ ବହୁତ ଲୋକଙ୍କର କାମ ନଥାଏ କି?
ନିଶ୍ଚିତ।
ଯେମିତି ମୁଁ, ସେମିତି ସୌମ୍ୟା। ମାମୁନି ଯୋଉ ପରିଶ୍ରମ କରିଛି, ସେ ପରିଶ୍ରମ ବି ଭୁଲି ହବନି କେବେ।
ପୁରୁଣା ଆଉଛି ନା ସବୁ।
କାହିଁକିନା ଯାହା ଆସିବ ନା, ଯୋଉ ଖୁସି।
ଖୁସି ଭାଉଜଙ୍କର ଆଉଛି ନା।
ଦି ଜଣ ଯାଇକି ଏଇ ଶୁଣ।
ପଡିବନି ଏକାବେଳେ।
ମାମୁନି ଆଉ ବଡ ଭାଉଜ କି ଖୁସି ଆଜି, ଅଲଗା ପ୍ରକାର ଖୁସି। ମାନେ ରୋଷେଇ ବାସ ସକାଳୁ ସକାଳୁ କରିଦେଲେ ସବୁ, ମାଛ ଫାଛ ରୋଷେଇ କରିଦେଲେ।
ପାଣି ମିଶାଅ ଟିକେ।
ରୋଷେଇ ବାସ ସବୁ କରିଦେଲେ। ମୁଁ ପଛରେ କଣ କଲି, ଆଣି ଚୁଙ୍ଗୁଡ଼ି ଥୋଇଦେଲି।
ଆଉ 12ଟା 1 ହେଲାଣି, ବଳିଆକୁ କହୁଛନ୍ତି ଚୁଙ୍ଗୁଡ଼ି ନେଇକି ଆସ। ମୁଁ କଣ କହିବି କହ?
ବଳିଆ ନେଇକି
ହେଲା, ତାପରେ ଯୋଉ ରାଗ, ମାନେ ଅଲଗା ପ୍ରକାର ରାଗ ହେଇଗଲା। ଏବେ କ୍ୟାଣ୍ଟିନ ତମେ ଟିକେ ରୋଷେଇ କରିଦେବ। ଆଉ ଘରକୁ ଯାଇକିରି ଯୋଉ ଏକ୍ସପିରିଏନ୍ସ ଗେନ୍ କରିଛ ରୋଷେଇର, ସେଇଟାକୁ ଏଇଠି ପରଫର୍ମାନ୍ସଟା ଦେଖେଇବ।
କିଛି କରିନି।
ଘରୁ ପଳେଇଲେ, ଏବେ ଖୁସି ତ?
ହଁ, ଆଉ।
ଆଉ କାନ୍ଦ ନାହିଁ ଏଇଠି ଜୀବନ ସାରା। ଯାଅ, ମୁଁ ଆଜି ବହୁତ ଖୁସି।
ହୁଁ।
ହୁଁ?
କାରଣ?
ମୁଁ କଣ?
କାରଣ କଣ?
କାରଣ ହଉଛି କଣ କହିଲୁ, ଆମ ସାନ ବୋଉ ପଳେଇ ଆସିଲେ।
ଓ ଆଚ୍ଛା।
ଆଉ ଗୋଟେ ଅଛି ନା କାରଣ, ଖାଲି ଖାଲି ସେତିକି ସାନ ବୋଉ ପଳେଇ ଆସିଲେ କ'ଣ ଖୁସି ହେଇଗଲି?
ଆଉ କଣ?
ଖୁସି ଏଇଥିପାଇଁ ହେଇଗଲି ଯେ ତତେ ଗୋଟେ ଯା ମିଳିଗଲା, ପୁଣି ଗପସପ କରିକି ତୋର ଦିନ କଟିଯିବ ବୋଲି।
ଆଚ୍ଛା ଆଚ୍ଛା।
ହେଲା।
ଫ୍ରି ହେଇଯିବ ବୋଲି ନା କଣ?
ହଁ।
ଆଚ୍ଛା।
ଏ ଯୋଉ ଘରେ କେହି ନାହାନ୍ତି, ମୁଁ ବେଳେ ବେଳେ ପଳେଇ ଯାଉଛି, ଆସିକି ଘର ଫର ଦେଖିବାକୁ ପଡୁଛି ନା।
ଏବେ ଆଉ ଆସିବନି?
ଆସିବି।
ନା ନା, ଆସିବନି ଆଉ।
ଓହୋ, ଯୋଉ ତୁ ଯୋଉ ବୋରିଂ ହେଇକିରି ଯୋଉ ବୋରିଂ ହେଇକିରି ଯୋଉ 200 ଥର କଲ୍ କରୁଥିଲୁ ମତେ, ସେ କଲ୍ ଗୁଡ଼ା ତୋର କଟିଯିବ, କାହିଁକି ନା ତ
ନା, ନା, ଆଉ ଆସିବନି। ତମେ ନା, ତମେ ଦିମୁଣ୍ଡିଆ ସାପ। କଲ୍ କଲେ କହିବ କାହିଁ କଲ୍ ମାନେ ଏତେ ଥର କରୁଛୁ, 200 ଥର କରୁଛୁ। ନ କଲେ କହିବ କଣ ମନେ ପଡୁନି।
ଯାହାର ତୁ ସ୍ତ୍ରୀଟା ପରା।
ହଁ ବା, ସେଥିପାଇଁ ବା କହୁଛି, କଲ୍ କଲେ କହିବ, ନ କଲେ ବି।
ନାଇଁ, କଲ୍ ଶୁଣୁ, ଯୋଉ 1000 ଥର କଲ୍ ଆସୁଥିଲା, 200 ଥର କହିଥିଲି, 200 ଥର ଯୋଉ କଲ୍ ଆସୁଥିଲା, ସେ କଲ୍ ଗୁଡ଼ା ଟିକେ ଟିକେ ବନ୍ଦ ହେଇଯିବ, କାହିଁକିନା ତୋର ଗପସପ କରିବା ପାଇଁ ଗୋଟେ ସମୟ ମିଳିଗଲା, କାମ ଦାମ କରିବା ପାଇଁ ମିଳିମିଶିକିରି ଗୋଟେ କାମ କରିବ, ସେ ସବୁ ଗୁଡ଼ା ହେଇଯିବ ନା, ସେଇଠି ଗୋଟେ ଟାଇମ୍ଟା ପଳେଇଯିବ। ହେଲା, ସେଇଥିପାଇଁ ମୁଁ ବେଶୀ ଖୁସି।
ଓକେ।
ଓକେ, ତୁ ଖୁସି ତ?
ହଁ।
ଥଣ୍ଡା ଧରୁଛୁ? ହଁ।
ଥଣ୍ଡା ଜାଣିନ ଧରିଛି କି ନାହିଁ।
ଚାଲ, କାଲିଠାରୁ ତମର ତମେ ଗପସପ ଆରମ୍ଭ କର।
ଚାଲ।
ହେଲା, ବାଏ ବାଏ।
Bye bye.
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ, ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।